ମୋର ତ ତାଙ୍କ ସହିତ ଛାତ୍ର ଅବସ୍ଥାରୁ ସମ୍ପର୍କ। ରେଭେନ୍ସା କଲେଜରେ ପାଠ ପଢ଼ିଲା ବେଳେ ଆମେ ଉପର ତଳ ହେଇ ପାଠ ପଢ଼ୁଥିଲୁ। ପରବର୍ତ୍ତୀ ସମୟରେ ଛାତ୍ର ରାଜନୀତିରେ ମଧ୍ୟ ସାଙ୍ଗ ହେଇ ଛାତ୍ର ରାଜନୀତିରେ ମିଶିଥିଲୁ। ତାପରେ ମୁଁ ଓଡ଼ିଶା ବାହାରକୁ ଯାଇଥିଲି, ଫେରି ଆସିଲା ବେଳକୁ ସେ 6 ଥର ନିର୍ବାଚନ ଜିତିଥିବା, ମନ୍ତ୍ରୀ ଥିବା, ବିରୋଧୀ ଦଳରେ ନେତା ଥିବା ଜଣେ ସଫଳ ରାଜନେତା ହେଇଛନ୍ତି। ତେଣୁ ସ୍ୱାଭାବିକ ଭାବରେ ସେ ଓଡ଼ିଶା ରାଜନୈତିକ ଇତିହାସର ଅନ୍ୟତମ ସଫଳ କାହାଣୀର ନାୟକ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କଠାରୁ ଯେଉଁ ଜିନିଷଟି ଶିଖିବାର ଅଛି ଆମର ନୂଆ ପିଢ଼ି ପାଇଁ, ଆମେ ସମସ୍ତେ ଜୀବନକୁ ଉପଭୋଗ କରିବାର କାଇଦା ବା କୌଶଳ ତାଙ୍କୁ ଭଲ ଭାବରେ ଜଣାଥିଲା। ଆମେ ଅବଶ୍ୟ କମ୍ପ୍ଲେନ୍ କରିପାରୁ, ସେ ଏତେ ବଡ଼ ଲୋକର ପୁଅ ଥିଲେ, ତାଙ୍କର ନା କିଛି ଅଭାବ ଥିଲା ନା ତାଙ୍କର କିଛି ସୁଯୋଗର ଅଭାବ ଥିଲା ଯେ ସେ ସେଇଥିପାଇଁ ସେଟା କରିପାରିଲେ। ମୁଁ ଭାବୁଛି ତାଙ୍କର ବ୍ୟକ୍ତିଗତ ଚରିତ୍ର ଯେଉଁ ବିନ୍ଦାସ ମନୋବୃତ୍ତି ତାଙ୍କୁ ରାଜନୀତିରେ ମଧ୍ୟ ଅଦ୍ଭୁତ ସଫଳତା ଦେଇଛି, 6 6 ଥର ଜିତିବାର ସଫଳତା। ଏବଂ ନିଜ କାମକୁ ଉପଭୋଗ କରିବା, ନିଜ ଜୀବନକୁ ଉପଭୋଗ କରିବା ଏବଂ ସାଙ୍ଗସାଥିମାନଙ୍କ ଗହଣରେ ରହି କାହା ସହିତ କୌଣସି ବିଶେଷ ରାଜନୈତିକ ଶତ୍ରୁତା ଆଜିକାଲି ଯେଭଳି ତଳ ସ୍ତରକୁ ଚାଲିଗଲାଣି, ସେଭଳି କଥା ତାଙ୍କଠାରେ ଦେଖାଯାଏନି। ତେଣୁ ଆମେ ଯେଉଁ ନୂଆ ପିଢ଼ିଙ୍କୁ ଏଭଳି ଜଣେ ସଫଳ ନାୟକଙ୍କୁ ଚିହ୍ନେଇଲା ବେଳେ, ତାଙ୍କ ସ୍ମୃତିରେ କିଛି କହିଲା ବେଳେ ତାଙ୍କର ଏଇ ଗୁଣଟିକୁ ବିଶେଷ ଭାବରେ ଉଲ୍ଲେଖନୀୟ ବୋଲି ମୁଁ କହିବାକୁ ଚାହେଁ ଏବଂ ଆମେ ସମସ୍ତେ ଚେଷ୍ଟା କରିବା ଦରକାର। ଆସନ୍ତୁ, ଯିଏ ଯେଉଁ ପରିସ୍ଥିତିରେ ଥାଉ ନା କାହିଁକି ଜୀବନକୁ ଉପଭୋଗ କରିବା ଏବଂ ରାଜନୀତିରେ ସଫଳତା ତ ମିଳିବ, କିନ୍ତୁ ବିଫଳତାରେ ହତୋତ୍ସାହିତ ନ ହୋଇ ସଫଳତାକୁ ଆହ୍ୱାନ କରିବା ପୂର୍ବରୁ ସମସ୍ତଙ୍କ ସାଙ୍ଗରେ ଗୋଟେ ଭଲ ସମ୍ପର୍କ ରଖିବାର ଯେଉଁ ବାତାବରଣଟିର ଅଭାବ ଆମେ ବର୍ତ୍ତମାନ ଦେଖୁଛୁ, ସେଇଟା କିପରି ଫେରିଆସୁ, ତାହା ହେବ ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ଆଜ୍ଞା, ବର୍ତ୍ତମାନ ଆଉ ଗୋଟେ କଥା ଅଛି, ତାଙ୍କର ବ୍ୟାନରରେ ପ୍ରବାଦ ପୁରୁଷ ବୋଲି ଉଲ୍ଲେଖ କରାହେଇଛି। ବିଶେଷ କରି ସେ ବାବଦରେ ବର୍ତ୍ତମାନ ଯେଉଁ ଚର୍ଚ୍ଚା ଆସୁଛି, ସେ ବାବଦରେ କ'ଣ କହିବେ?
କିଏ କାହାକୁ କ'ଣ କହିଲା, ପ୍ରବାଦ ପୁରୁଷ କ'ଣ କେବଳ ଜଣେ ହେଇପାରିବେ, ଆଉ କିଏ ହେଇପାରିବେନି ନା?
ନାଇଁ, ତାଙ୍କ ବ୍ୟାନରରେ ଯେଉଁ ଉଲ୍ଲେଖ ରହିଛି ଯେ ପ୍ରବାଦ ପୁରୁଷ ଓଡ଼ିଶାର କିମ୍ବଦନ୍ତୀ, ପ୍ରତ୍ୟେକ ତାଙ୍କର ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ପଞ୍ଚାୟତରେ ମଧ୍ୟ ମାନେ
କିମ୍ବଦନ୍ତୀ କ'ଣ କିମ୍ବଦନ୍ତୀ? ମୋର କହିବା କଥା ହେଲା, ଯେଉଁ ଅଞ୍ଚଳର ଲୋକମାନେ ତାଙ୍କୁ ଯେଭଳି ଭଲ ପାଇଲେ, ମୋ ପୁଅ ମୋତେ ସବୁଠାରୁ ବଡ଼ ଲୋକ ବୋଲି କହିବ, ତାକୁ ଆପଣ ବିରୋଧ କରିବେ? ମୋ ବାପା ମୋ ପାଇଁ ସବୁଠାରୁ ବଡ଼, ସବୁଠାରୁ ଧନ୍ୟ, ତାଙ୍କଠୁ ଭଲ କେହି ନାହିଁ, ମୋ ମାଠୁ ସୁନ୍ଦରୀ କେହି ନାହିଁ ଯଦି ମୁଁ କହିବି, ଆପଣ ମୋ ବିରୋଧ କରିବେ? ତେଣୁ ପ୍ରବାଦ ପୁରୁଷ କ'ଣ କେବଳ ଜଣେ ହେଇପାରିବ? ମୁଁ କାହିଁକି ଏଥିରେ ଏକମତ ନୁହେଁ?
ନାଇଁ, ସେଇଟା ବିଜୁବାବୁ ଥିଲେ ପ୍ରବାଦ ପୁରୁଷ ଓଡ଼ିଶାର କିମ୍ବଦନ୍ତୀ। ତାଙ୍କ ନାଁ ତାଙ୍କର ଆସନଟା ବିଜୟଶ୍ରୀ ରାଉତ ନେଉଛନ୍ତି, ତାରି ଉପରେ ବର୍ତ୍ତମାନ।
କିଏ କାହାକୁ କହିଦେଲେ କାହା ଆସନ ଟଳମଳ ହେବ?